ବିଜୁ ଜନତା ଦଳର ଜନ ସଂପର୍କ ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅବସରରେ ହେଉଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ରକ୍ତର ଅଭାବ ଦୂରୀକରଣ କରିବା ନିମନ୍ତେ ଖଇରା ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୟାସୁନ୍ଦରପୁର ପଞ୍ଚାୟତ ଗଣ୍ଡିବେଡ଼ ଉଚ୍ଚ ବିଦ୍ୟାଳୟ ଏବଂ ଡୁଙ୍ଗୁରୁ ଦର୍ଶନ ପ୍ରାସାଦ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଇ ଶିବିର ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଶିବିରରେ ଯୁବ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଗଣ୍ଡିବେଡ଼ ଉଚ୍ଚ ବିଦ୍ୟାଳୟରେ 161 ୟୁନିଟ୍, ଡୁଙ୍ଗୁରୁ ଦର୍ଶନ ପ୍ରସାଦ ଉଚ୍ଚ ବିଦ୍ୟାଳୟରେ 150 ୟୁନିଟ୍, ସମୁଦାୟ 311ଟି ୟୁନିଟ୍ ରକ୍ତ ସଂଗ୍ରହ କରିଥିବାରୁ ସମସ୍ତ ରକ୍ତଦାତାମାନଙ୍କୁ ଅଶେଷ ଧନ୍ୟବାଦ ଦେଲେ। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।